ଆମ ପାଖରେ ଯେତେବେଳେ ପୋଲିସ ପାଖରେ ସୂଚନା ମିଳିଲା ଆଉ ଆମର ଜଗତସିଂହପୁର ଏସପିଙ୍କର ତତ୍ତ୍ୱାବଧାନରେ ଯେତେବେଳେ ତାଙ୍କର ଟିମ୍ ଫର୍ମେସନ କରିକି ଏଇ ଜିନିଷକୁ ଜାଣିପାରିଲେ, ତ ଏସପି ୟା ଉପରେ ପୁରା ଇନଭେଷ୍ଟିଗେସନ କଲେ ଆଉ ତାପରେ ତାଙ୍କ ଟିମକୁ ନିର୍ଦ୍ଦେଶ ଦେଲେ କି ଏଇଠି ଆସିକି ତାଙ୍କର ସର୍ଚ୍ଚ ଆଣ୍ଡ ସିଜର କରିବେ। ଯେତେବେଳେ କାଲି ରାତିରେ ଆସିକି ଏମାନେ ଯୋଉ ସର୍ଚ୍ଚ ଆଣ୍ଡ ସିଜର କଲେ, ତ ବହୁତ ମାତ୍ରାରେ ୱେପନ୍ସ ଖଣ୍ଡିଏ ବି ସିଜର ହେଲା ଆଉ କିଛି ଅଲଗା ଜିନିଷ ବି ବରାମଦ ହେଲା, ଯୋଉଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ତ ଆମେ ଯେତେବେଳେ ଜାଣି ପାରିଲୁ, ତ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଳିତ ଉଦ୍ୟମ ରହିଲା କି ଏଇ ଯୋଉ ଜିନିଷ ଅଛି, ଏମାନେ କୋଉଠୁ ଆସୁଛନ୍ତି, କେବେଠୁ ଏମାନେ ରହୁଛନ୍ତି, କିଏ ଏମାନଙ୍କୁ ଆଶ୍ରୟ ଦେଇଥିଲା ଆଉ ୟାଙ୍କ ଘରେ ଯୋଉ ୱେପନ୍ସ ମିଳିଲା ସେ କୋଉଠୁ ଆଣିଲେ, ଏଇ ଯୋଉ ଏନକ୍ରୋଚମେଣ୍ଟ କରିକି ଏମାନେ ରହୁଥିଲେ, ଏମାନେ କେମିତି ରହିଲେ। ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଡିମାର୍କେସନ କରିକି ଡିମୋଲିସନ କରିବାର ଆମର ପ୍ରୟାସ ହେଲା, ଯୋଉଟା ଏବେ ଚାଲିଛି, ଆପଣ ଦେଖୁ ମଧ୍ୟ ଥିବେ। ତ ଏବେ ୟାର ପୁରା ହାଇ ଲେଭେଲ ଇନକ୍ୱାରି ଚାଲିଛି, ସବୁ ପ୍ରକାର ସବୁ ଆଙ୍ଗେଲର ଇନକ୍ୱାରି ଚାଲିଛି। ଯିଏ ବି ୟା ଭିତରେ ଲ୍ୟାପସେସ୍ ଥିବ ଯାହାଙ୍କର, ତାଙ୍କୁ ବି ଆକାଉଣ୍ଟବିଲିଟି ଫିକ୍ସ କରାଯିବ। ଆଉ ଯେମିତି ମୁଁ କହିଲି, it is ongoing investigation. ଯେମିତି ବି ନୂଆ କିଛି ଅପଡେଟ୍ ମିଳିବ, ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ ଆପଣଙ୍କୁ ଏ ବିଷୟରେ ଅବଗତ କରାଇବେ।
ଜିନିଷ ରହିଛି, ଯାହାକି ଏଇଟା ଗୋଟେ ସରକାରୀ ଜାଗା, ଯାହା ଗୋଚର ଜମିରେ ଦୀର୍ଘ ଦିନ ଘର ତିଆରି କରି ଏଭଳି ଚାଲିଛି। ତ ଏଭଳି ପ୍ରଶାସନ କିଭଳି ଜାଣିପାରିଲେ?
ଯେମିତି ଆପଣ ଦେଖିଲେ କି ଏଇଟା କାଫି ଇଣ୍ଟେରିୟର ରହିଛି ଜିନିଷଟା, ତା ବହୁତ ଭିତରେ ଆସିକି ସେମାନେ କରିଛନ୍ତି। ତ ଭିତରେ ଆସିକି ଯେତେବେଳେ କରିଛନ୍ତି, ସେତେବେଳେ ନିଶ୍ଚିତ ଭାବରେ ଆମକୁ ବି ଦେଖିବାର ଥିଲା। ତ ସେଥିପାଇଁ ମୁଁ କହିଲି, ଯୋଉ ଲେଭେଲରେ ବି ଯାହା ବି ଲେପ୍ସେସ୍ ଥିବ, ନିଶ୍ଚିତ ଭାବରେ ଆକାଉଣ୍ଟେବିଲିଟି ତ ଫିକ୍ସ କରାଯିବ, ସେଟା ତ ମୁଁ କହିଲି। କିନ୍ତୁ ଏମାନେ ବି ଜାଗାକୁ ବାଛିକି ବହୁତ ଭିତରେ ଆସିକି ସେମାନେ ଏଟାକୁ କରିଥିଲେ, ଯାହାଦ୍ୱାରା ସମସ୍ତେ କାହାର ନଜରରେ ନ ଆସନ୍ତୁ, ସେଇ ହିସାବରେ ତାଙ୍କର ବି ଷ୍ଟ୍ରାଟେଜି ବି କରିଥିଲେ। ବଟ୍ ହ୍ୟାଭିଂ ସେଡ୍ that, ଆମେ ନିଶ୍ଚିତ ଭାବରେ ୟା ଉପରେ ଇନଭେଷ୍ଟିଗେସନ କରୁଛୁ, କୋଉଠି କଣ ଲ୍ୟାପସେସ୍ ରହିଛି, ଆମେ ନିଶ୍ଚିତ ଭାବରେ ଏହାକୁ ଦେଖୁଛୁ।
ଏଭଳି ଗୋଟେ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଦେଖିବାକୁ ମିଳୁଛି ସରକାରୀ ଜାଗା ଉପରେ ସବୁ।
ଯୋଉଠି ବି ଅଛି, ସେମିତି ମୁଁ କହିଲି, ଯୋଉଠି ବି ଏମାନଙ୍କର କିଛି ଇଲ୍ ମୋଟିଭ ଥିବ, ସେମାନେ ବି ବହୁତ ଷ୍ଟ୍ରାଟେଜିକାଲି ଦେଖିକି ସେଗୁଡାକୁ କରନ୍ତି। ତ ସେଥିପାଇଁ ଆମକୁ ବି ଆହୁରି ବେଶୀ ସଚେତନ ହବାର ଅଛି, ମାନେ ଆମର ରେଭିନ୍ୟୁ ଷ୍ଟାଫ ହୁଅନ୍ତୁ କିମ୍ବା ଆମର ହୁଅନ୍ତୁ। ତ ସେଥିପାଇଁ ଆମେ ୟା ଉପରେ ଆହୁରି ମାନେ ଆଗକୁ ଆମେ ଆହୁରି ଭଲସେ ତାକୁ ଆୱେର କରାଇବୁ ଆଉ ଯେମିତି ଏଇଭଳିଆ ଜିନିଷ ଅଲଗା ଯୋଉଠି ବି ଥିବ, ତାକୁ ବି ନିଶ୍ଚିତ ଭାବରେ ବାହାର କରିବୁ।
ଦେଖନ୍ତୁ, ଆମକୁ ଗୋଟେ ସ୍ପେସିଫିକ ଇନପୁଟ ଆସିଥିଲା କି ଏଇ ଜାଗାରେ ଇଲିଗାଲି ଗଭର୍ଣ୍ଣମେଣ୍ଟ ଜାଗାକୁ ମାଡି ବସିକି ଘର ଗୁଡାକ କରାହେଇଛି। ଆଉ ଆମର ଯିଏ ମେନ୍ ଆକ୍ୟୁଜଡ ଅଛି, ସେ ୱେଷ୍ଟ ବେଙ୍ଗଲରୁ ଲୋକମାନଙ୍କୁ ଆଣିକି ଏଠି ରଖୁଛି। ତ ସେଇ ବେସିସରେ ଆମେ କାଲି ଆଡିସନାଲ ଏସପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲା। ଟିମ୍ ଆସିଲା ପରେ ଏଇଠି ଲୋକାଲ ଲେଡିଜ ମାନେ ବାହାରିକି ଆମ ଟିମ୍ ସାଙ୍ଗରେ ଇଏ ଫ୍ରିକ୍ସନ ବି ହେଇଥିଲା। ତ ସେଇ ଫ୍ରିକ୍ସନ ହେଲା ପରେ ଆମେ ସେଇ ଲେଡିଜ ମାନଙ୍କ ନାଁରେ ଷ୍ଟ୍ରିକ୍ଟ, ଯେତେ ଷ୍ଟ୍ରିକ୍ଟେଷ୍ଟ ପସିବଲ ସେକ୍ସନ ଗୁଡାକ ଲଗେଇକି ଆମେ କାଲି ରାତି ରାତି ତାଙ୍କୁ ଫରୱାର୍ଡ କରିଦେଇଛୁ। ଏବଂ ଏଇ ଜାଗାରୁ ଆମକୁ ଦୁଇଟା ସସ୍ପେକ୍ଟେଡ ବାଂଲାଦେଶୀ ବି ଏଇଠି ମିଳିଥିଲେ। ସେମାନେ ଆମ କଷ୍ଟଡିରେ ଅଛନ୍ତି, ତାଙ୍କର ଇଣ୍ଟରୋଗେସନ ଚାଲିଛି। ଆଉ ପୁଲିସ ସାଙ୍ଗରେ ଯିଏ ବି ମାନେ ଅନଟୁୱାର୍ଡ ଇନସିଡେଣ୍ଟ କରିବ, ତାଙ୍କୁ ମୁଁ ୱାର୍ନ କରିଦଉଛି। ଯେତେ ଷ୍ଟ୍ରିକ୍ଟେଷ୍ଟ ଆକ୍ସନ ପସିବଲ ହେଇପାରିବ, ଆମେ ତା ଆଗେନଷ୍ଟରେ ଏତେ ଷ୍ଟ୍ରିକ୍ଟ ଆକ୍ସନ ନେବୁ। ଏବଂ ଏଇ ଇଲିଗାଲି ଯୋଉ ବି ସେଲ୍ଟର ଦଉଛନ୍ତି, ସେମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବ, କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦେଖୁଛୁ ଏବେ କଣ।
ସାର୍, ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ବାଂଲାଦେଶୀ ମାନେ ପ୍ରବେଶ କରିଛନ୍ତି ଆଉ ଘଟଣାସ୍ଥଳରେ ଲୋକମାନେ ବି ମଧ୍ୟ ଭୟଭୀତ ହେଲେଣି। ତ ଏଭଳି ସ୍ତରରେ ସେମାନଙ୍କ ଉପରେ କି ପଦକ୍ଷେପ ନିଆଯିବ?
ଭୟଭୀତ ହେବା କିଛି ଦରକାର ନାହିଁ। ଯାହା ବି ଅଛି ଇନପୁଟ ଆପଣ ଲୋକାଲ ଆଇଆଇସି କୁ ଦେଇପାରିବେ କିମ୍ବା ତହସିଲଦାରକୁ ଦେଇପାରିବେ, ନହେଲେ ଆମର ଏସପି ଅଫିସ ଅଛି, ଏସପି ଅଫିସରେ ବି ଆପଣଙ୍କୁ ଇନଫର୍ମେସନ ଦେଇପାରିବେ। ଯଦି କ୍ରେଡିବଲ ଇନଫର୍ମେସନ ଆସିବ, ତା against ଆମେ ଆପଣ।